ସଦର ବ୍ଲକ ଅନ୍ତର୍ଗତ ପରଖୀ ଗ୍ରାମପଞ୍ଚାୟତରେ ଚିଙ୍ଗୁଡ଼ି ଘେରି ପାଇଁ ଶହ ଶହ ଏକର ଜମିର ଚାଷ ଉଜୁଡ଼ି ଯାଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପରଖୀ ଗ୍ରାମପଞ୍ଚାୟତର ତାଳବରାଇ, କଣ୍ଟାପାଳ, 32 ମାଣିଆ, ଯଶୀପୁର, ପଶ୍ଚିମ ପରଖୀ, ତେଲଗଡ଼ିଆ, ହଣାଗଡ଼, ସାମନ୍ତ ସାହି ପ୍ରମୁଖ ଗ୍ରାମରେ 12ରୁ 1300 ଏକର ଜମିରେ ଚଳିତ ବର୍ଷ ବନ୍ୟା ଯୋଗୁଁ ଧାନ ଗଛ ପଚି ସଢ଼ି ନଷ୍ଟ ହୋଇଯାଇଛି। କେନାଲ ନାଳରୁ ମାଟି ଖୋଳା ନଯିବା ତଥା ଚାଷ ଜମି ପାର୍ଶ୍ୱରେ ଅବାଧରେ ଚାଲିଥିବା ଚିଙ୍ଗୁଡ଼ି ଘେରି ପାଇଁ ବନ୍ୟା ପାଣି ଚାଷ ଜମିରୁ ନିଷ୍କାସିତ ହୋଇପାରୁନଥିବା କଥା ଚାଷୀମାନେ ଦୁଃଖ ପ୍ରକାଶ କରିଛନ୍ତି। ବର୍ଷା ଓ ବନ୍ୟା ହେବାର ଆଜିକୁ 10-12 ଦିନ ବିତି ଯାଇଥିଲେ ବି ଚାଷ ଜମିରେ 3-4 ଫୁଟ ଉଚ୍ଚରେ ପାଣି ଜମି ରହିଛି, ଯାହାଦ୍ୱାରା ଧାନ ଗଛଗୁଡ଼ିକ ପଚି ସଢ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ତଥା ଚାଷୀଙ୍କର ନଷ୍ଟ ହୋଇଥିବା ଚାଷ ଜମିକୁ ଅନୁଧ୍ୟାନ କରିବା ପାଇଁ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ କମଲ କୁମାର ସାହୁ ସେଠାରେ ପହଞ୍ଚି କ୍ଷୟକ୍ଷତି ହୋଇଥିବା ଧାନ ଚାଷଗୁଡ଼ିକ ଦେଖିବା ସହିତ ତାଳବରାଇ ଗ୍ରାମର ଚାଷୀ ପଞ୍ଚାନନ ମାନା, କୁଣ୍ଡ କରଣ, ତୋଫାନ କରଣ, ହଣାଗଡ଼ ଗ୍ରାମର ଚାଷୀ କାଳୀପଦ ପ୍ରଧାନ, ଆଶିଷ ମାଇତି, ଦିଲୀପ ପ୍ରଧାନ, ମିଠୁ ବାରିକ, କଣ୍ଟାପାଳ ଗ୍ରାମର ଚାଷୀ ସୁଶାନ୍ତ କୁମାର ମହାନ୍ତି, ଶେଖ ଲାଲୁ, ଶଙ୍କର କର, ସେହିଭଳି 32 ମାଣିଆ ଗ୍ରାମର ଚାଷୀ ସୁବିମଲ ସାହୁ, ଘୁରୁ ସାହୁ, ସୀତାକାନ୍ତ କର, ଯଶୀପୁର ଗ୍ରାମର ନମାନ ଅଲି ଖାଁ, ଶେଖ ହାଇଦର, ଶେଖ ଆଜଲେକ, ରେଜାକ ଅଲିମୁଲ୍ଲା, ଆଜିନ ଅଲି ଖାଁ, ଶେଖ ଆମଜେଦ, ପଶ୍ଚିମ ପରଖୀ ଗ୍ରାମର ପ୍ରଦୀପ ମାଇତି, ବାବୁ ପରିଡ଼ା, ଠକ ସିଂ, ରଙ୍କ ଜେନା ଏବଂ ତେଲଗଡ଼ିଆ ଗ୍ରାମର ଚାଷୀ କାର୍ତ୍ତିକ ରାଉତ, ଗଙ୍ଗାଧର ଭୂୟାଁ, ନିମାଇ ଗିରି, ସାମନ୍ତ ସାହିର ଚାଷୀ ସୁନୀଲ ସେଠୀ, ସୁଭାଷ ମଙ୍ଗଳ, ବଂଶୀଧର ସାମନ୍ତଙ୍କର ଚାଷ ଜମିରେ ପାଣିରେ ପଚିସଢ଼ି ଧାନ ଗଛ ନଷ୍ଟ ହୋଇଯାଇଥିବା ଅନୁଧ୍ୟାନ କରିବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇ ଜିଲ୍ଲାପାଳଙ୍କଠାରେ ସେମାନଙ୍କର ସମସ୍ୟାଗୁଡ଼ିକୁ ଅବଗତ କରାଇବାର ପ୍ରତିଶ୍ରୁତି ଦେବା ସହିତ ସରକାରଙ୍କ ପକ୍ଷରୁ ଆସିଥିବା ରିଲିଫ ସାମଗ୍ରୀକୁ ଯେଉଁଭଳି କ୍ଷତିଗ୍ରସ୍ତ ଚାଷୀଙ୍କଠାରେ ପହଞ୍ଚି ପାରିବ, ସେ ବାବଦରେ ପ୍ରତିଶ୍ରୁତି ଦେଇଥିଲେ। ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏକ ପ୍ରକାର ହତାଶ ହୋଇଯାଇଛନ୍ତି। ଏହି ଅନୁଧ୍ୟାନ ବେଳେ ଶ୍ରୀ ସାହୁଙ୍କ ସହିତ ପୂର୍ବତନ ସରପଞ୍ଚ ସୁଭାଷ ପରମାଣିକଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଚାଷୀଙ୍କର ସମସ୍ୟା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ ଯଥାଶୀଘ୍ର ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଆକୁଣ୍ଠ ନିବେଦନ କରିଛନ୍ତି।
ଶିଶେଶ୍ୱର କରଣ। ଘର ତାଳବରେ।
ଘର କୋଉଠି?
ବାପା ନାଁ ଲେଟ୍ ଈଶ୍ୱରଚନ୍ଦ୍ର କରଣ। ଏ ସାର୍, ହାଇଲିଂ ଚାଷ ସାର୍ ଏ ବର୍ଷ ଆମର ତ ଆଗରୁ ସାର୍ ଚାଷ ଥିଲା ପାଟଣୀ, ଭାଲକି, ରାସପଞ୍ଜର ଆଉ ଅଲଗା ଧାନ ଚାଷ ଥିଲା। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତ ବିଭିନ୍ନ ପ୍ରକାର ହାଇଲିଂ ଚାଷ ସାର୍ ଧାନ ବାହାରିଲେ, ସେଇ ଲୋଭରେ ସାର୍ ଆମେ ଚାଷ କଲୁ। ଚାଷ ସାର୍ ପୁରା କ୍ଷତି ହେଲା। ମୁଁ 4 ଏକର 50 ଖାଇ ସାର୍ ପାଣି ଯାଉନାହାନ୍ତି।
କ'ଣ ପାଇଁ କ୍ଷତି ହେଲା?
ବର୍ତ୍ତମାନ ପାଣି ସାର୍ ଆହୁରି 15 ଦିନ ଯିବ ଶୁଖିବା ପାଇଁ। ଖାଳର ସାର୍ ଇଏ ନାହିଁ।
ଏଇ ଯୋଉ ବନ୍ୟା ପାଣି?
ବନ୍ୟା ପାଣି।
ଆଚ୍ଛା, କ'ଣ ପାଇଁ ମାନେ ପାଣିଟା ନିଷ୍କାସନ ହେଇପାରୁନି ନା?
ନା, ଖାଳ ସାର୍ ବୁଝିଗଲାଣି, ଖାଳ ଖୋଳା ହେଉନାହିଁ, କେହି ଗଭର୍ଣ୍ଣମେଣ୍ଟ ବୁଝାବୁଝି କରୁନାହାନ୍ତି। ତାପରେ ସବୁ ଝିଲ ହେଇଗଲାଣି ଆଉ ଝିଲ ସବୁ ଝିଲ ମାନେ ଚୁଙ୍ଗୁଡ଼ି ଝିଲ ସାର୍।
ଝିଲ କାହାକୁ କହୁଛନ୍ତି? ଚିଙ୍ଗୁଡ଼ି?
ଧର ଯେପରି
କେତେ ଚିଙ୍ଗୁଡ଼ି ଘେରି ଏ ଅଞ୍ଚଳରେ ଅଛି?
ବହୁତ ସାର୍, ବହୁତ ଏକର ଏକର ଜମି ସାର୍।
ଏଠି କେତେଟା ଯେ ଆପଣଙ୍କ ଏ ଜମି ପାଖାପାଖି କେତୋଟି ଚିଙ୍ଗୁଡ଼ି ଘେରି ହବ?
ହଁ ସାର୍, ଚୁଙ୍ଗୁଡ଼ି ଘେରି ସାର୍ ପ୍ରାୟ ଏ ବର୍ତ୍ତମାନ ଏଇ ଯେଉଁ ଖାଳ ଉପରେ 15-20ଟା ଝିଲ ଅଛି ସାର୍। ତାପରେ ସାର୍ ନାଳ ତ ପାଣି ଯାଉନାହିଁ।
ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଆପଣମାନେ ଜଣେଇଛନ୍ତି ଯେଉଁ ଧାନ ନଷ୍ଟ ହେଲା?
ହଁ ସାର୍, ଆମେ ଆର୍ଆଇକୁ ଜଣେଇଥିଲୁ, ତହସିଲଦାରକୁ ଜଣେଇଥିଲୁ, କିଛି ତାର ପଦକ୍ଷେପ ନେଉନାହାନ୍ତି।
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ଇନକ୍ୱାରିରେ?
କେହି ସାର୍ ଆସିନାହାନ୍ତି।
ମୁଁ ଆଗରୁ ଇରିଗେସନ ଚାକିରି କରିଥିଲି ଆଜ୍ଞା।
ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ଘରେ ଅଛି, ଲୋନ୍ ଆଣିକି ଚାଷ କରିଛି।
କେତେ ଏକର ଜମି ଚାଷ କରିଛନ୍ତି?
3 ଏକର ଜାଗା।
ମାନେ ଚାଷ କେମିତି ହେଇଛି ଏ ବର୍ଷ?
ଚାଷ ନାହିଁ, ଏ ବନ୍ୟା ବର୍ଷା ପାଣିରେ ବୁଡ଼ିଗଲା ସବୁ।
ସବୁ ଚାଲିଯାଇଛି?
ସବୁ ଚାଲିଯାଇଛି ଆଜ୍ଞା। ଏ ବନ୍ୟାର ଚାଷ ନଷ୍ଟ ହେବାର କାରଣ ହେଲା ଆପଣଙ୍କର ଯେ ବୁଧବାର ଗୁରୁବାର 2 ଦିନ ବର୍ଷା ହେଲା, ବର୍ଷା ପାଣି ଜରକା ନାଳ ସୁଇଚ୍ ଗେଟ୍ର ବାହାରି ପାରିଲାନି, କାରଣ ଗୋଟେ ସଟର ଭଲ ଅଛି ଆଉ ଗୋଟେକୁ ଭଙ୍ଗା ହେଇଛି, ତେଣୁ ଗୋଟେ ପାଣି ନିଷ୍କାସନ ହେଲାନି। ବର୍ଷା ପାଣି ଏବଂ ଶୁକ୍ରବାର ଆସିଲା ବନ୍ୟା ପାଣି, ଏ ଉଭୟ ଦୁଇଟା ମିଶିକି ଏ ଅଞ୍ଚଳର ଚାଷ ନଷ୍ଟ କରିଦେଲା। ସୁଇଚ୍ ଗେଟ୍, ଜରକା ନାଳର ସୁଇଚ୍ ଗେଟ୍ ଏବଂ ଯେ ଝିଲ କରିଛନ୍ତି ସବୁ ଚିଙ୍ଗୁଡ଼ି ଚାଷ, ସେମାନଙ୍କ ପାଇଁ ବି ଚାଷ।
ଚିଙ୍ଗୁଡ଼ି ଚାଷ ଗୁଡ଼ା କ'ଣ ସେମାନେ ଯେଉଁ ଚାଷ କରୁଛନ୍ତି ସେ କ'ଣ ବେଆଇନ କରୁଛନ୍ତି?
ସମ୍ପୂର୍ଣ୍ଣ ବେଆଇନ।
ସରକାର ଜାଣିନାହାନ୍ତି ଏ ବାବଦରେ?
କିଛି ନାହିଁ, କିଛି ସେମାନଙ୍କ ନାହିଁ କାଗଜପତ୍ର, ଜମି ଅଛି ଖୋଳି ଦେଇଛନ୍ତି।
ଆପଣଙ୍କ ପଇସା ସବୁ ଯେଉଁ ଲୋନ୍ କରିଥିଲେ କି?
ହଁ, ଲୋନ୍ କରିଥିଲି ସୋସାଇଟି ବ୍ୟାଙ୍କରୁ।
କେତେ ଟଙ୍କା ଲୋନ୍ କରିଛନ୍ତି?
ବର୍ତ୍ତମାନ ଆମର 1.5 ଲକ୍ଷ ଟଙ୍କା ଲୋନ୍ ଅଛି।
କେମିତି ସୁଝିବେ ବୋଲି ଭାବୁଛନ୍ତି, କ'ଣ କରିବେ ଆପଣ?
ବିଷ ଖାଇବାକୁ ହେବ, ଆଉ ଉପାୟ ନାହିଁ।
ଗୋବିନ୍ଦ ଖିଲାର।
ଘର କେଉଁଠି?
ଘର ହାଣାଗୁଟ। ଏଟା
କେତେ ଏକର ଚାଷ କରିଛନ୍ତି ଆପଣ?
5 ଏକର।
କି ଚାଷ କରନ୍ତି?
ଏଇ ହାଇଲିଂ ଚାଷ।
ସେ କ'ଣ ମାନେ ଅମଳ ହେବ ଧାନ ଏଥର?
ଆଉ ଅମଳ ହେବ, ଏଇ ଦେଖୁଛନ୍ତି ଆଉ ଆପଣ ଆସିକି। ଆଉ
କ'ଣ ପାଇଁ କ୍ଷତି କ'ଣ ପାଇଁ ହେଲା?
ଏଇ ବନ୍ୟା ବତାସ ପାଇଁ।
ବନ୍ୟାରେ କ'ଣ ପାଣି ବୁଡ଼ିଗଲା ନା କ'ଣ?
ପାଣି ବୁଡ଼ିକି ତ ଚାଲିଗଲା ସବୁ, ଆଉ ପାଣି ତ ଛାଡ଼ୁନି।
ପାଣି ପଶି ଆସିଲା ମାତ୍ରେ ଆଉ
ପାଣି ଛାଡ଼ୁନି। ଆଉ ତ ଏଇଟା?
ପାଣି ନା କି ପାଣି
ସମୁଦ୍ର ପାଣି ନୁହେଁ, ଏଇଟା ଲହି ପାଣି ଆସୁଛି।
ଏଇ ଯେଉଁ ବନ୍ୟା ହେଲା ସେଇ ପାଣିଟା, ଇଏ ପାଣି କ'ଣ ଯାଇପାରିବନି? ନିଷ୍କାସନ ହେବା ପାଇଁ ରାସ୍ତା ନାହିଁ?
ନିଷ୍କାସନ ପାଇଁ ରାସ୍ତା ଝିଲ ବାଲା ତ ସବୁ ଆଡ଼ି କରିଦେଇକି ସବୁ ରାସ୍ତା।
ଝିଲ ମାନେ ଚିଙ୍ଗୁଡ଼ି ଘେରି? ଚିଙ୍ଗୁଡ଼ି ଘେରି ସେମାନେ କରିଦେଇଛନ୍ତି ତ ଆପଣମାନଙ୍କ ଚାଷ ସାଇଡ଼ରେ ସବୁ କରିଛନ୍ତି।
କରିଛନ୍ତି, ହେଉନି।
ସେଥିପାଇଁ ପାଣି ଯାଇପାରୁନି କ'ଣ ହେବ ପୁଣି?
ଆଉ
ଆପଣ ଲୋନ୍ କରିଛନ୍ତି?
ନା, ଲୋନ୍ କରିନି।
ଆଉ ନିଜ ପଇସାରେ ଖର୍ଚ୍ଚ କରିଥିଲେ?
ହଁ।
କ'ଣ କରିବେ ପୁଣି? ଚାଷ କେମିତି କ'ଣ କରିବେ?
ଆଉ ସରକାର ଯଦି କିଛି ସାହାଯ୍ୟ କରିବେ ତ ଆଉ, ନହେଲେ ଆଉ କ'ଣ କରିବା?
କେହି
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ପରମାଣିକ, ଏକ୍ସ ସରପଞ୍ଚ, ପରିଖୀ ଗ୍ରାମ ପଞ୍ଚାୟତ। ପରିଖୀର ସମସ୍ୟା ବହୁତ। ଇଏ ହେଉଛି ଆପଣଙ୍କର ସଦର ବ୍ଲକରେ ଆମେ ଯେତେବେଳେ ସରପଞ୍ଚ ଥିଲୁ, ୟାକୁ 24 ନମ୍ବର ବୋଲି କହୁଥିଲୁ। ତାର କାରଣ ହେଉଛି ବନ୍ୟା ବାତ୍ୟା ଯାହା ହେଲେ ବି ଆଗେ ଆସି ସମୁଦ୍ର କୂଳରେ ପାଖରେ ପହଞ୍ଚେ ଏବଂ ଯେତେ ବନ୍ୟା ହେଲେ ବି, ଛୋଟଟିଏ ହେଲେ ବି ଆସି ପାଣିଟି ଏଇଠି ରୁହେ। ଏହାର ପ୍ରଥମ ବ୍ୟତିକ୍ରମ ହେଉଛି ଏଠି ପାଣି ନିଷ୍କାସନର ଅସୁବିଧା। ଆଗରୁ ଦୁଇ ତିନିଟା ଆପଣଙ୍କର ଯୋଜନା ଥିଲା। ଗୋଟେ ଆପଣ 32 ମାଣିଆକୁ ଗୋଟେ ନାଳ ଅଛି, କଇଁଫଳିଆ ନାଳ, ଆପଣଙ୍କର ଜରକ ନାଳ, ସେଗୁଡ଼ା ସବୁ ବିଧି ଭାବରେ ପ୍ରସ୍ତୁତି ହେଉଥିଲା, ନାଳ ପାଣି ନିଷ୍କାସନ ହେଉଥିଲା, ଲୋକଙ୍କର ଚାଷ ଠିକ୍ ହେଉଥିଲା। ଆଗାମୀ 10 ବର୍ଷ ଭିତରେ ବିପୁଳ ମାତ୍ରାରେ ଚିଙ୍ଗୁଡ଼ି ଚାଷ ହୋଇଅଛି। ସେଥିରେ ପ୍ରତ୍ୟେକ ଏଭଳି ଭାବରେ ସବୁ ବନ୍ଧ ଆବଦ୍ଧ କରିଛନ୍ତି, ନାଳକୁ ପାଣି ଯାଉନାହିଁ ଏବଂ ପାଣିରେ ପାଣି ଘେରରେ ସବୁ ଚାଷ ଜମି ରହୁଛି। ତା ଫଳରେ ବହୁତ କ୍ଷତି ହେଉଛି।
ନାଇଁ, ଆପଣ ସରପଞ୍ଚ ଥିଲାବେଳେ ଏଭଳିଆ କେବେ କ୍ଷତି ହେଇଛି କି ଚାଷୀଙ୍କର?
ନା, ସେତେବେଳେ ଏତେ ପାଣିର ଥାଇ ମଧ୍ୟ ସେତେବେଳେ ଏତେ କ୍ଷତି ହେଉନଥିଲା, କାରଣ ସେତେବେଳେ ଚିଙ୍ଗୁଡ଼ି ଚାଷ ଏତେ ମାତ୍ରାରେ ନଥିଲା। ଏବେ ନାଳ ପାଖରୁ 2 କିଲୋମିଟର ଭିତରେ ଚିଙ୍ଗୁଡ଼ି ଚାଷ ହେଉଛି। ସେତେବେଳେ ନଦୀ ପାଖାପାଖି କିଛି ଅଳ୍ପ ବହୁତ ହେଉଥିଲା, କିନ୍ତୁ ଜଳ ନିଷ୍କାସନ ହେଉଥିଲା। କିନ୍ତୁ ଏବେ ହେଇପାରୁନାହିଁ, ଯାହାଫଳରେ ଚାଷୀ ହତାଶ ହେଉଛନ୍ତି।
କମଳ କୁମାର ସାହୁ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ପରଖି ପଞ୍ଚାୟତକୁ ଆସିଲି। ପରଖି ପଞ୍ଚାୟତ ଏକ ବିଶାଳ ପଞ୍ଚାୟତ, ଯେଉଁଟାକି ତିନିଟା ପଞ୍ଚାୟତକୁ ମିଶାଇଲେ ଗୋଟିଏ ପଞ୍ଚାୟତ, ଯେଉଁଟାକି ଲୋକ ସଂଖ୍ୟା 12ରୁ 15 ହଜାର ଲୋକ ସଂଖ୍ୟା। ଏଠି ଯେଉଁ ଗତ ବନ୍ୟାରେ ଶହ ଶହ ଏକର ଚାଷ ଜମି ପଚି ନଷ୍ଟ ହୋଇଯାଇଥିବାରୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ଆମେ ଆସିକି ତା ଲୋକଙ୍କ ସହିତ ସମବେଦନା ଜଣାଇବା ପାଇଁ ଆମେ କେବଳ ମାତ୍ର ଆସିଛୁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ଅନୁରୋଧ କରିବୁ, ସିଏ ତାଙ୍କର ଟିମ୍କୁ ପଠାଇ ଅନୁଧ୍ୟାନ କରି ଯେ ଲୋକମାନଙ୍କର କେମିତି ସେମାନେ ଜୀବନ ବଞ୍ଚାଇବେ ତା ପାଇଁ କିଛି ସୁବ୍ୟବସ୍ଥା କରିବା ପାଇଁ ଆମେ ଆସିଥିଲୁ ବା ଲୋକମାନଙ୍କର ଅଭିଯୋଗମାନଙ୍କୁ ଗ୍ରହଣ କରୁଥିଲୁ।
ନାଇଁ, ଖାଲି ଜିଲ୍ଲା ପ୍ରଶାସନକୁ ଜଣାଇବେ ନା, ଆପଣଙ୍କର ସରକାର ଅଛି ଓଡ଼ିଶାରେ, ଆପଣ ମଧ୍ୟ ନିଜେ ମାନେ ଗୋଟେ ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ଅଛନ୍ତି, ଆପଣଙ୍କ ସରକାର ଅଛି। କ'ଣ ଆପଣ ସରକାରଙ୍କ ପାଖରେ ଗୁହାରି କରିବେ ଆଉ କ'ଣ ସେମାନଙ୍କୁ ସାହାଯ୍ୟ ଦେବେ ବୋଲି ଆପଣ ପ୍ରତିଶ୍ରୁତି ଦେଲେ?
ସରକାରଙ୍କର ବର୍ତ୍ତମାନ ତ ସାହାଯ୍ୟ କିଛି ପହଞ୍ଚି ନାହିଁ। ଏବେ ରିଲିଫର ବ୍ୟବସ୍ଥା ଅଛି, ଯେଉଁ ଲୋକମାନଙ୍କ ପାଖରେ ରିଲିଫଟାକୁ ଯଥାଶୀଘ୍ର ପହଞ୍ଚାଇ ଦେବାର ବ୍ୟବସ୍ଥା କରିବୁ। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବୁ ଯେ ୟା ପାଇଁ କିଛି ବିହିତ ପଦକ୍ଷେପ ନେବା ପାଇଁ ଏବଂ ଅଞ୍ଚଳ ଅନୁସାରେ ଯେଉଁଗୁଡ଼ାକ ବିଶେଷ କ୍ଷତିଗ୍ରସ୍ତ ହୋଇଛି ତାଙ୍କୁ ଆଉ ବିଶେଷ କିଛି ସୁବିଧା ଦିଆଯାଇପାରେ, ଏଇଟା ବି ମୁଖ୍ୟମନ୍ତ୍ରୀ ପାଖରେ ଆମେ ଜଣାଇବୁ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆମର ବୈଠକରେ ବି ମଧ୍ୟ ଆଲୋଚନା କରିବୁ ଏବଂ ଆଲୋଚନା କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ।
କେତେ ଏକର ଆପଣ ଯେଉଁ ବୁଲିଲେ ଆପଣଙ୍କ ପଞ୍ଚାୟତ, ଏଇ ଯେଉଁ ପରଖି ପଞ୍ଚାୟତରେ କେତେ ଏକର ଚାଷ ନଷ୍ଟ ହେଇଛି ଆଉ କେତେ ଚାଷୀ ଏଥିରେ ଏଫେକ୍ଟେଡ଼ ହେଇଛନ୍ତି?
ଆମେ ବୁଲିବା ଭିତରେ ପ୍ରାୟ 400ରୁ 500 ଚାଷୀ ବୁଲି ସାରିଲୁଣି। ବାକି ତ ଅବଶିଷ୍ଟ ଜାଗା ଆମେ ଯାଇନୁ, ବୁଲି ପାରୁନୁ। ଏଠି ପାଖାପାଖି 2000 ଏକର ଚାଷ ଜମି ଆମେ ବୁଲିକି ଅନୁଧ୍ୟାନ କଲୁଣି ଯେ ନଷ୍ଟ ହୋଇସାରିଛି।
ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି?
ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି।
ପାଣି ମଧ୍ୟ ଛାଡ଼ି ନାହିଁ?
ପାଣି ବର୍ତ୍ତମାନ ସୁଦ୍ଧା ବି ଛାଡ଼ି ନାହିଁ। ଆପଣ ଦେଖୁଛନ୍ତି ରାସ୍ତା ଉପରେ, ଆମେ ତ ଯେଉଁଠି ଠିଆ ହେଇଛୁ ସେଠି ତ ରାସ୍ତା ଉପରେ ବି ବର୍ତ୍ତମାନ ସୁଦ୍ଧା ବି ପାଣି ଅଛି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ଯେଉଁ ଚିଙ୍ଗୁଡ଼ି ଚାଷୀମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ ଦିଆହେଉଛି, ସେମାନେ କମ୍ ସେ କମ୍ ଚାଷ ଜମିରେ ଜମି ଗୁଡ଼ା ପାଣି ଗୁଡ଼ାକ କେମିତି ନାଳକୁ ନିଷ୍କାସନ ହୋଇପାରିବ ତା ପାଇଁ ଗୋଟେ ବିହିତ ପଦକ୍ଷେପ ନେବା ପାଇଁ ମୁଁ ମଧ୍ୟ ଜିଲ୍ଲାପାଳକୁ ଜଣାଇବି ଯେ ଏଇ ସମସ୍ତ ଚାଷ ଜମିର ପାଣି ଗୁଡ଼ାକ ନାଳରେ କେମିତି ପହଞ୍ଚିପାରିବ, ସୁରୁଖୁରୁ ଭାବରେ ନାଳକୁ ଯାଇପାରିବ, ବର୍ଷା ବନ୍ୟାର ପାଣି ଗୁଡ଼ାକ କେମିତି ନାଳରେ ପହଞ୍ଚି ପାରିବ, କେବଳ ଏଇ ଯେଉଁ ବେଆଇନ ଚିଙ୍ଗୁଡ଼ି ଚାଷ, ଚିଙ୍ଗୁଡ଼ି ଘେରି ଯୋଗୁଁ ଏ ଚାଷ ପାଣି ଗୁଡ଼ାକ ଯାଇପାରୁନାହିଁ।
ସିଏ ଗୋଟେ ସମସ୍ୟା। ଆଉ ଗୋଟେ ସମସ୍ୟା ଦେଖାଦେଇଛି, ମୁଖ୍ୟତଃ ହେଉଛି ଆପଣଙ୍କର କେନାଲ ଯେଉଁ ନାଳ, ତାକୁ ମଧ୍ୟ ଖୋଳା ହେଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ସେ ବାବଦରେ ଆପଣ ଉଠାଇବେ କି ପ୍ରସ୍ତାବ?
ନିଶ୍ଚିତ। ଆମେ ଯେହେତୁ ଯେଉଁ ଯାଇଥିଲୁ, ଆପଣ ୟା ପୂର୍ବରୁ ଆପଣ ବୁଲିକି ଆସୁଛନ୍ତି, ଆମର ଯେଉଁ ଜାରକା ନାଳ, ଯାହାଦ୍ୱାରା କି ଯେଉଁ ଶହ ଶହ ଏକର ଜମି ଆମର ଯେଉଁ ନଷ୍ଟ ହେଇଛି, ଯେଉଁ ନାଳଟାକୁ ଠିକ୍ ଭାବରେ ନିଷ୍କାସନ ହେଇନାହିଁ, ଯେଉଁଠିକି ପାଣି ଅବଷ୍ଟାକଲ ବର୍ତ୍ତମାନ ସୁଦ୍ଧା ହେଇକି ଅଛି। ଆଜି ବନ୍ୟା 5 ଦିନ 6 ଦିନ ଗଲା ପରେ ବି ଆଜି ପର୍ଯ୍ୟନ୍ତ ବି ଆମର ପାଣିଟା ନିଷ୍କାସନ ହେଇପାରୁନି, ଲୋକ ହେଇପାରୁନି, ଯେଉଁଥିପାଇଁ ଆପଣ ମାନେ ଦେଖୁଛନ୍ତି ସବୁ ଜମି ଗୁଡ଼ା କେମିତି ବୁଡ଼ିକି ରହିଛି, ଯେଉଁ ଚାଷ ଗୁଡ଼ାକ।
ଏ ବାବଦରେ ଆପଣ ସେ ଉପସ୍ଥାପନ କରିବେ ସେ
ନିଶ୍ଚିତ ଉପସ୍ଥାପନ କରିବେ ଏବଂ ଆମର ରିସେଣ୍ଟ ଆମର ବୈଠକ, ମାନେ ଜିଲ୍ଲା ପରିଷଦ ବୈଠକଟା ବି ହେବ, ବୈଠକରେ ମଧ୍ୟ ଉପସ୍ଥାପନ କରିବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।